ବାପ ହେଇ ନିଜ ପୁଅର ମୃତଦେହ କେମିତି ଦେଖିବି ମୁଁ?
ଖେଳାଅ, ଆହୁରି ଖେଳାଅ, ଆହୁରି କ୍ରିକେଟ ଖେଳାଅ, ବ୍ୟାଟ ବଲ୍ ଖେଳାଅ। ପୁଅ ଭାରତ ପକ୍ଷରୁ ଖେଳିବ, ଭାରତ ପକ୍ଷରୁ ଖେଳିବ। ମାରିଦେଲ ନା ମୋ ପୁଅଟାକୁ, ମାରିଦେଲ ନା।
ପୋଲିସ ତଦନ୍ତକାରୀ ଦଳ ଏଠି ଆସି ଉପସ୍ଥିତ ହେଇଛନ୍ତି।
ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍, କ୍ୟାମେରାଟା ବନ୍ଦ କର।
ମାନେ?
ପ୍ଲିଜ୍ କ୍ୟାମେରାଟା ବନ୍ଦ କର। ଚିରଞ୍ଜୀବ, ତମେ ସେମାନଙ୍କୁ।
ପ୍ଲିଜ୍ ଆପଣମାନେ ଆସନ୍ତୁ, ପ୍ଲିଜ୍ ଆସନ୍ତୁ ଆପଣମାନେ।
ଆଚ୍ଛା, ତମେ କିଛି ଜାଣିଛ ବାଗଚୁ ସହିତ କାହାର କିଛି ଝଗଡ଼ା କଳି?
ନା ମ୍ୟାଡ଼ାମ।
ମୁସ୍ତାକ?
ମୁଁ ଜାଣିନି, ମୁଁ କିଛି ଜାଣିନି ମ୍ୟାଡ଼ାମ, ମୋର କିଛି ଦୋଷ ନାହିଁ।
ବିନୟ ବାବୁ, ଆପଣ କିଛି ଜାଣିଛନ୍ତି କାହା ସହିତ କୌଣସି କିଛି ଝଗଡ଼ା ଝାଣ୍ଟି, ମନମାଳିନ୍ୟ କିଛି ବି?
ନା ମ୍ୟାଡ଼ାମ୍, ସେମିତି ଝଗଡ଼ା ତ କିଛି ହେଇନଥିଲା।
ମ୍ୟାନେଜର ବାବୁ, ଆପଣଙ୍କର ଟିମ୍ ଭିତରେ କିଛି ପ୍ରୋବ୍ଲେମ ହଉଥିଲା କି?
ନା, ମାନେ ସେମିତିକା କିଛି ପ୍ରୋବ୍ଲେମ୍ ମୋ ଆଖିରେ ପଡ଼ିନାହିଁ, ବଟ୍।
ବଟ୍? ବଟ୍ କ'ଣ?
ନା, କିଛି ନାହିଁ, ଆମେ ଯିବା। ଦେଖନ୍ତୁ, ଯଦି ଆମର ଷ୍ଟେଟମେଣ୍ଟ କିଛି ଦରକାର ପଡ଼େ ଆପଣ କହିବେ, ଆମେ ଦେଇ ଦେଇ ଆସିବୁ। ଦେଖନ୍ତୁ ମ୍ୟାଡ଼ାମ୍, ଆମକୁ ଏବେ ପଡ଼ିଆକୁ ଫେରିବାକୁ ହେବ, ପ୍ରାକ୍ଟିସ୍ କରିବାର ଅଛି। ଏଇ କାର୍ତ୍ତିକ, ଦିନେଶ, ଚାଲ।
ଗୋଟେ ମିନିଟ୍, ଗୋଟେ ମିନିଟ୍ ରୁହନ୍ତୁ। ସେ ଏବେ ବି ଗୋଟେ କଥା କହିଲେନି ଯେ ଏ ବଟ୍ର ମାନେ କ'ଣ?
ନା, କିଛି ନାହିଁ ପ୍ରକୃତରେ।
ପ୍ରକୃତରେ? ପ୍ରକୃତରେ କ'ଣ ସେଇଟା କୁହନ୍ତୁ।
ଏଇ ଚାଲ ସମସ୍ତେ।
ଶୁଣନ୍ତୁ ମ୍ୟାନେଜର ବାବୁ।
ଦେଖନ୍ତୁ ମ୍ୟାଡ଼ାମ୍, ଆଇନ ମୁଁ ବି କିଛି ଜାଣିଛି, ମାନେ ଆପଣ ବାଧ୍ୟ କରି କୌଣସି ବୟାନ ଦେବାକୁ ମୋତେ ବାଧ୍ୟ କରିପାରିବେନି। ସରି ମ୍ୟାଡ଼ାମ୍, ଆସୁଛି।
ଜସ୍, ତମେ କ'ଣ ଭାବୁଛ?
ସେଇ କିନ୍ତୁ।
କିନ୍ତୁ ମାନେ?
କିନ୍ତୁ, ବଟ୍, ପରନ୍ତୁ, ସେ ଯାହା ବି କହନ୍ତୁ, ମୋର କିନ୍ତୁ ମନେ ହେଉଛି ସେଇ ଭିତରେ ହିଁ ସବୁ ରହସ୍ୟ ଲୁଚି ରହିଛି। କ'ଣ ହେଲା ଏଇଟା? ବଲଟା ଧରିଲନି କାହିଁକି ତମେ?
ମୋ ପାଖରେ ନାଟକ କରିବାକୁ ସମୟ ନାହିଁ।
ସିଏ ନା ଥାର୍ଡ ବଲଟା ଏମିତି କରେ, ବଲଟାକୁ ଏମିତି ସାଇନ୍ କରାଏ।
ଜାଗୃତି, ତାଙ୍କର ତୀବ୍ର ବିଷକ୍ରିୟାରେ ମୃତ୍ୟୁ ହେଇଛି।
ସିଏ ନା ଥାର୍ଡ ବଲଟା ଏମିତି କରେ, ବଲଟାକୁ ଏମିତି ସାଇନ୍ କରାଏ।
କିଛି ତ ଗୋଟେ ଗଣ୍ଡଗୋଳ ଅଛି, ଗଣ୍ଡଗୋଳ ତ ଅଛି।
ଗୋଟେ କଥା କହିବି ମ୍ୟାଡ଼ାମ?
ହଁ ଅଙ୍କଲ, କୁହନ୍ତୁ।
ମୋର ପୁଅ 2 ଦିନ ଆଗରୁ କାହା ସହିତ ଜୋରରେ ଜୋରରେ, ଖୁବ୍ ଜୋରରେ ଝଗଡ଼ା କରୁଥିଲା, ଖୁବ୍ ଜୋରରେ।
ମାନେ କାହା ସହିତ କୋଉ ବିଷୟରେ ଝଗଡ଼ା କରୁଥିଲା କିଛି ଜାଣିଛନ୍ତି?
ଜାଣିନି, କିନ୍ତୁ ଗୋଟେ ନାଁ ଶୁଣିବାକୁ ପାଇଥିଲି, ଟିଟୁ। ଟିଟୁ।
ଏକଦମ ମୁହଁ ସମ୍ଭାଳିକି କଥା କୁହନ୍ତୁ। ଆପଣ ଜାଣିଛନ୍ତି ମୁଁ କିଏ?
ତୁଷାର ତୀର୍ଥ ମହାପାତ୍ର, ତାର ବାପା ମୁଁ।
ଟିଟୁ କଣ? ତାପରେ? ହ୍ୟାଲୋ,
ତୁଷାର ତୀର୍ଥ ମହାପାତ୍ରଙ୍କ ଅଫିସରୁ କହୁଛି।
ହଁ କୁହନ୍ତୁ।
ସାର୍ ଆପଣଙ୍କ ସହିତ ମିଟ୍ କରିବାକୁ ଚାହୁଁଛନ୍ତି।
କିନ୍ତୁ
it's urgent.
ଟିଟୁର ନାଁଟା ଧରୁ ଧରୁ ପିତାଙ୍କ ଫୋନଟା ଚାଲି ଆସିଲା। ତୁଷାର ତୀର୍ଥ ମହାପାତ୍ର। ଇଣ୍ଟରେଷ୍ଟିଂ। ଚିରଞ୍ଜୀବ,
କ'ଣ?
ଚାଲ ଯିବା।
ଓକେ।
ମ୍ୟାଡ଼ାମ।
ହଁ କାର୍ତ୍ତିକ।
ମ୍ୟାଡ଼ାମ, ଗୋଟେ କଥା କହିବାର ଥିଲା।
କୁହ।
ନା ମ୍ୟାଡ଼ାମ, ମାନେ କହୁଥିଲି କ'ଣ କି ବାଗଚୁର କେସ୍ଟା ତ। ମ୍ୟାଡ଼ାମ, ମୁଁ ଆସୁଛି। ମ୍ୟାଡ଼ାମ, ମୁଁ ଆସୁଛି।
କାର୍ତ୍ତିକ, ଚିରଞ୍ଜୀବ, ତାକୁ ଧରି ନେଇ ଆସ।
ଏଇ।
ଆରେ ଆରେ ଆରେ, ମତେ କାହିଁ ଧରୁଛନ୍ତି?
ଚାଲ।
ଛାଡ଼ନ୍ତୁ।
ଚାଲ।
ଆପଣ ମତେ କାହିଁ ଧରୁଛନ୍ତି? ଆରେ ଛାଡ଼ନ୍ତୁ ନା। ଆରେ ଆପଣ ମତେ ଧରୁଛନ୍ତି କାହିଁକି? ଛାଡ଼ନ୍ତୁ ନା। ଇଏ କଣ?
ଏଇ, ତମେ କଣ ଇସାରା କରୁଥିଲ କାର୍ତ୍ତିକକୁ?
ଇସାରା? ମୁଁ କାହିଁକି ମ୍ୟାଡ଼ାମ? ନା ତ, ନା, ମାନେ ମୁଁ କାହାକୁ ଇସାରା କରିବାକୁ ଯିବି କାହିଁକି? ଆଚ୍ଛା ମ୍ୟାଡ଼ାମ, ମତେ ଦେଖନ୍ତୁ, ମୁଁ କେତେ ଛୋଟ କହିଲେ, ଆଉ ସେ କେତେ ଲମ୍ବା। ହଁ, ମୋର ଇସାରା କଣ ତା ପାଖ ପର୍ଯ୍ୟନ୍ତ ପହଞ୍ଚିବ? ମୁଁ ଯାଉଛି ମ୍ୟାଡ଼ାମ। ମ୍ୟାଡ଼ାମ, ଚାକିରି କରୁଛନ୍ତି କରନ୍ତୁ, କିନ୍ତୁ ଭୁଲରେ ବି ଆମ ପଡ଼ିଆକୁ ଆସିବେନି। ଏମିତି କୌଣସି କାମ କରିବେ ନାହିଁ ଯେମିତି ଆପଣଙ୍କୁ ଗୁଗଲି ଖାଇବାକୁ ପଡ଼ିବ। ଗୁଗଲି, ଗୁଗଲି, ଗୁଗଲି ମାନେ ଜାଣିଛନ୍ତି ତ? ଆମ ଜୀବନଟା ନା ଗୁଗଲି। ମୁଁ ଯାଉଛି।
ଚିରଞ୍ଜୀବ।
କ'ଣ?
ଏ ଲିଲିପୁଟ ପଛରେ କାହାକୁ ଲଗେଇ ଦିଅ।
ଓକେ।
24 ଘଣ୍ଟା ତା ପଛରେ ଫଲୋ କର।
କିନ୍ତୁ କାହିଁକି?
ଏ ଲିଲିପୁଟକୁ ଦେଖିକି ତ ମନେ ହେଉଛି 5 ଫୁଟ ଏ ଜମିର ଉପରେ ହେଲେ 15 ଫୁଟ ଏ ଜମିର ତଳେ ଅଛି। Let's move. May I come in?
Yes, come in. Hey, you! Out! Out! ବାହାରେ ଯାଇ ଛିଡ଼ା ହୁଅ। ତୁମେ ଭିତରକୁ ଆସ।
ହ୍ୟାଲୋ ଜସ୍।
ହୁଁ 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 ହୁଁ। ମୁଁ ନ କହିବା ଯାଏ you କାଣ୍ଟ ସିଟ୍। ମୁଁ ଯେ ପର୍ଯ୍ୟନ୍ତ ନ କହିଛି ତୁମେ ବସିବନି, ଓକେ?
ବୁଝିପାରୁଛ ତୁମେ ତୁମର ପୋଜିସନଟା, ଯେ ତମେ ଠିକ୍ କୋଉଠୁ ବିଲଙ୍ଗ କର? ମୁଁ ତାଙ୍କ ସାମ୍ନାରେ ବସିପାରୁଛି, କିନ୍ତୁ ତମେ ବସିପାରିବନି। Now just you can understand ତମର ପୋଜିସନଟା ଠିକ୍ କୋଉଠି। ମୁଁ ତମକୁ କହୁଛି, ତମେ ଜଣେ ସାଧାରଣ ଚାକିରିଆ ଝିଅ।
Mister Mohapatra.
Sir.
Okay sir, ମୁଁ କହୁଥିଲି ଯେ ଆପଣ ନୂଆ ପିଏ ରଖିଛନ୍ତି ନା କ'ଣ?
କିଏ କହିଲା ତମକୁ?
ନା, ୟାଙ୍କୁ ଦେଖିକି ଲାଗିଲା ଯେମିତି ପିଏ ନା ପୁଣି ପରିଚାରିକା ନା ପୁଣି ଆପଣଙ୍କର ରକ୍ଷିତା।
Just shut up. Just shut up, Jas. What you mean? ତୁମେ ଠିକ୍ କ'ଣ କହିବାକୁ ଚାହୁଁଛ? ତୁମେ ମତେ ଇନସଲ୍ଟ କରୁଛ, ତା ପୁଣି ତାଙ୍କ ସାମ୍ନାରେ। ମୁଁ କିନ୍ତୁ ତମକୁ
ଗୋଟେ ମିନିଟ୍। ଗୋଟେ ମିନିଟ୍, ଗୋଟେ ମିନିଟ୍। ତୁମ ବିଷୟରେ ଯାହା ଶୁଣିଥିଲି, ତମେ ତାଠାରୁ ବହୁତ ବେଶୀ। ଜୟ ସାମଲ।
ନା ସାର୍, ଆପଣ ମୋ ବିଷୟରେ ଯେତିକି ଭାବୁଛନ୍ତି ତାଠାରୁ ବି ମୁଁ ଆହୁରି ବହୁତ ବେଶୀ।
ସତରେ ନା କଣ? ହୁଁ? ତୁମେ ବୋଧେ ଜାଣିନ ଯେ ତୁମେ ବଜାରରେ ଖବର ବୁଝିପାରିବ। ଯୋଉମାନେ ବେଶୀ ଉଡ଼ିବାକୁ ଚେଷ୍ଟା କରନ୍ତି, ମୁଁ ସେମାନଙ୍କ ଡେଣାଟା ନା ଜଷ୍ଟ କାଟି ଦେଇଥାଏ।
ମୁଁ ବଜାରରେ ରହେନି ସାର୍। ମୁଁ ଯୋଉଠି ରହେ ବଜାରଟା ସେଇଠୁ ଆରମ୍ଭ ହୁଏ। ଆଉ ଆପଣ ଡେଣା କାଟିଦେବା କଥା କହୁଥିଲେ ନା? ଆପଣ ଇଗଲର ନାଁଟା ଶୁଣି ନାହାନ୍ତି ନା?
ଇଗଲ ପକ୍ଷୀ? ମୁଁ ବି ଇଗଲ ଭଳି ବହୁତ ଉଚ୍ଚରେ ଫ୍ଲାଏ କରେ, ମେଘ ଉପରେ। ଆପଣଙ୍କ ହାତଟା କ'ଣ ଏତେ ଦୂର ଯାଇ ପହଞ୍ଚିବ? I doubt.
ନାଇଁ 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 ନାଇଁ, ଏତେ କଥା ନୁହଁ, ଏତେ କଥା ଜମା ବି ନୁହଁ। ମୁଁ ଜଷ୍ଟ ଏତେ କଥା ଶୁଣି ପାରିବି ନାହିଁ। ଟିଟୋ।
Yes dad.
ୟାକୁ ଦେଖିଥାଅ। Is my son Titu, Tarun Tirtha, Tushar Tirtha ମହାପାତ୍ରଙ୍କର ଏକମାତ୍ର ପୁଅ। ବୁଝିପାରିଲ? ତମକୁ ମୁଁ ଗୋଟେ କଥା କହୁଛି, ଯଦି ତୁମେ ତାକୁ କୌଣସି ପ୍ରକାର ହାରାସ କରିବାକୁ ଚେଷ୍ଟା କର ବା ତାକୁ କୌଣସି ଆଇନର ଜଟିଳତାରେ ଇନଭଲ୍ଭ କରିବାକୁ ଚେଷ୍ଟା କର, ତାହେଲେ କହିଦଉଛି ପରିଣାମଟା ଜମା ଭଲ ହବ ନାହିଁ। Got it? You know who am I? I am
T3, ଠିକ ନା?
ମିଷ୍ଟର ମହାପାତ୍ର, ସେ କିନ୍ତୁ ଆପଣଙ୍କୁ ଇନସଲ୍ଟ କରୁଛି।
ତମ ଖବର ମୁଁ ପରେ ବୁଝିବି।
ସାର୍, ମୁଁ ଖବର ନବା ଆଗରୁ ଆପଣ ନିଜେ ଖବର ହେଇଯାଇଥିବେ। What ever.
Hello. Yes, yes daddy.
କ'ଣ? ଆରେ ଆରେ, ହେଇଛି କ'ଣ?
Daddy, I got it daddy.
କ'ଣ ହେଇଛି?
ଡାଡି, ମୁଁ ଇଣ୍ଡିଆନ ଟିମ୍ରେ ସିଲେକ୍ଟ ହେଇଯାଇଛି।
ଓ, ସତରେ ନା କ'ଣ?
ହଁ
ଆରେ, କଂଗ୍ରାଚୁଲେସନ, କଂଗ୍ରାଚୁଲେସନ।
ଡାଡି, ଏଥର କିନ୍ତୁ ପାର୍ଟିଟା ହବ।
Oh, sure, sure, why not?
କାହାର ପୌଷ ମାସ ତ କାହାର ସର୍ବନାଶ।
ମାନେ?
ମଇଦାନରେ ଜଣେ କ୍ରିକେଟରର ଅପମୃତ୍ୟୁ ଆଉ ଜଣେ କ୍ରିକେଟର ହଠାତ୍ ସୁଯୋଗ ପାଇବା। ସାର୍, ଅକ୍ସିଜେନ ଆଉ ହାଇଡ୍ରୋଜେନ ମିଶିଲେ ଜଳ ତିଆରି ହୁଏ।
ସେଇଠୁ?
କହୁଥିଲେ କି ଇକ୍ୱେସନଟା ବହୁତ ସହଜ, ସବୁଠୁ ସହଜ। ଆଉ ଏଇ ଇକ୍ୱେସନଟା ତ ତାଠୁ ବି ସହଜ। ଜଣେ ପ୍ରତିଭାବାନ ପ୍ଲେୟାରର ମୃତ୍ୟୁ ଆଉ ଜଣେ ପ୍ଲେୟାର ହଠାତ୍ ଇଣ୍ଡିଆ ଟିମ୍ରେ ସୁଯୋଗ ପାଇବା। What ever. Sir, କ'ଣ କହୁଥିଲେ କି ଖବର ହେଇଯାଇପାରନ୍ତି। ଯାଉଛି ସାର୍।
ଏଇ ଜେସ୍, listen, listen.
Duty hour sir, salute ମାରିକି ଚାଲିଯିବି, ଅପେକ୍ଷା କରିବିନି। ଅସଲରେ ଆମେ କାମ କରୁ ତ ଭାଷଣ ଦଉନା sir.
How dare you, A Jess Samal!
ମୁଁ ଜାଣିଛି ତମର ବାବାଙ୍କର ବହୁତ ପାୱାର, ବହୁତ କ୍ଷମତା, ଆଉ ସେଇ ପାୱାରକୁ ବ୍ୟବହାର କରି ତମେ ଆଙ୍ଗୁଠି ଦେଖାଉଛ। ତମର ଆଙ୍ଗୁଠିର ପ୍ରତ୍ୟେକଟି ଗଣ୍ଠିକୁ ନା ମୁଁ ଭାଙ୍ଗିଦେବି କହିଦଉଛି। ଜୀବନରେ ଆଉ କେବେ ବଲ୍ ସୁଇଙ୍ଗ କରିବା ପାଇଁ ନା ତମେ ଆଙ୍ଗୁଳିକୁ ବ୍ୟବହାର କରିପାରିବନି। Mister bowler, no in swing, no out swing.
Mister Mohapatra, ଝିଅଟା କିନ୍ତୁ ବହୁତ ଡେଞ୍ଜରିୟସ୍।
ବୁଝିପାରିଲି। ଟିଟୁ, ତୁ ଜଷ୍ଟ ଚୁପଚାପ ଖେଳି ଚାଲ, ବାକି ଖେଳଟା ମୁଁ ଖେଳି ଦଉଛି। ଜୟ ସାମଲ, ଜୟ ସାମଲ ପଡ଼ିଆରୁ ଜଷ୍ଟ ଉଡ଼ି ପଳେଇଯିବ।
ବୈଦେହୀ, ବୈଦେହୀ,
ଝିଅ ଘରୁ ଏବେ ବିଦା ହେଇକି ଯାଇଛି, ନୂଆ ସଂସାର କରିବାକୁ ଯାଉଛି। ଆଉ ଏଇ ସମୟରେ ତମେ ଯଦି ଜାଗୃତି ଆଉ ସ୍ୱୟଂଭୂକୁ ଘରୁ ବାହାର କରିଦବ, ତମେ କ'ଣ ଭାବୁଛ ଏଇଟା ତାଙ୍କ ପାଇଁ ଗୋଟେ ଭଲ ଇମ୍ପ୍ରେସନ ହବ ବୋଲି?
କୌଶିକୀ, ମୁଁ ମୋର ନିଜର ସୁଖଟା ଦେଖିବାକୁ ଚାହେଁ। ମୁଁ ମୋ ସଂସାର କଥା ବୁଝିବାକୁ ଚାହୁଁଛି। ଆଉ ମୋ ସଂସାର ମାନେ ମୁଁ, ମୋ ପୁଅ ଆଉ ମୋ ଝିଅ, ଆଉ କିଛି ବି ମୁଁ ବୁଝିବାକୁ ଚାହେଁ ନା। ଆଉ ସେତେବେଳେ ଯଦି ଏ ସ୍ୱୟମ୍ଭୁ ନାମକ ପୁଅଟା ଆଉ ଜାଗୃତି ନାମକ ଝିଅଟା କଣ୍ଟା ହେଇ ଠିଆ ହେବେ, ତୁ କାହିଁକି ବୁଝିବାକୁ ଚେଷ୍ଟା କରୁନୁ ମୋ ଅସୁବିଧାଟା?
ଖୁଡ଼ି, ଘରର ଝିଅ ବୋହୂମାନଙ୍କୁ ବହୁତ କଥା ଜାଣି ମଧ୍ୟ ହଜମ କରିବାକୁ ପଡ଼େ, ଆଡଜଷ୍ଟ କରିବାକୁ ପଡ଼େ। ୟା ପରେ ସାନବୀର ବୋହୂ ଭାତ ଅଛି, ଆମ ସମସ୍ତଙ୍କୁ ନିମନ୍ତ୍ରଣ କରିଛନ୍ତି। ଆଉ ସେଠି ଯଦି ଜାଗୃତିକୁ ଦେଖିବାକୁ ନ ପାଇବେ, ତାହେଲେ ରାମକିଙ୍କର ଲାହା କ'ଣ ଭାବିବେ, ସେ କଥା ତମେ ଭାବିଛ?
ତୁ କଣ କହିବାକୁ ଚାହୁଁଛୁ କୌଶିକୀ? ରାମକିଙ୍କର ଲାହା ମୋ ଝିଅର ବୋହୂଭାତ ଅନୁଷ୍ଠାନରେ ଯଦି ଜାଗୃତିକୁ ଦେଖିବାକୁ ନ ପାଇବେ, ତାହେଲେ କଣ ହବ? କଣ କରିବେ ସେ?
ଖୁଡ଼ି, ସିଏ ନା ନିଜ ନାତୁଣୀ ଠାରୁ ବି ଜାଗୃତିକୁ ବେଶୀ ଭଲ ପାଆନ୍ତି। ଏଇ କଥାରୁ ତ ତମେ ସବୁ କଥା ବୁଝିପାରୁଥିବ ନା?
କୌଶିକୀ ତ ଏକଦମ ଠିକ କଥା କହୁଛି ବୈଦେହୀ। ଝିଅଟା ହୁଏତ ଏପର୍ଯ୍ୟନ୍ତ ଶାଶୁ ଘରେ ପହଞ୍ଚିଥିବ କି ନାହିଁ, ଆଉ ତୁ ୟା ଭିତରେ କୋର୍ଟ କଚେରୀ ଆରମ୍ଭ କରିଦେଲୁ। ବନ୍ଦ କରନା ଏସବୁ, ଆଉ କରନା, ଆଉ କରନା। ତୁ ତତେ ଗୋଟେ କଥା କହୁଛି, ଆମେ ତ ଗୋଟେ ପରିବାରର। ସେମାନେ ତିନି ଭାଇ, ଆମେ ଦି ବୋହୂ ରହୁଛୁ ନା ସାଙ୍ଗ ହେଇକି।
ସେମାନେ ଏ ଘରେ ରହିବାକୁ ଚାହୁଁଛନ୍ତି କାହିଁକି? ମଝିରେ ସେଇ ପୁଅ ଝିଅ ଦି ଜଣ।
ଥାଉ ଖୁଡ଼ି, ବହୁତ ହେଇଗଲା, ବହୁତ ହେଇଗଲା ଏସବୁ। ନା ତମେ ଏ ଘର ଛାଡ଼ି କୁଆଡ଼େ ଯିବ, ନା ଏଇ ମୁହୂର୍ତ୍ତରେ ଜାଗୃତି ଆଉ ସ୍ୱୟଂଭୂ ଏଇ ଘର ଛାଡ଼ି କୁଆଡ଼େ ଯିବେ। ଏଇ କଥାଟା ମୁଁ ତମକୁ କହିଦଉଛି।
ତୁ କଣ ଭାବୁଛୁ ତୋ କଥା ହିଁ ଶେଷ କଥା? ଆମେ କିଛି ବି ନୁହଁ ଏ ଘରେ। ତୋ ହୁକୁମର ଦାସୀ ହେଇଛୁ ନା କଣ ଆମେ? ତୁ ଯାହା କହିବୁ ଆମେ ସେଇଟା ମାନିନେବୁ। କୌଶିକୀ, କୌଶିକୀ, ଶୁଣ ମୋ କଥା କୌଶିକୀ।
ବୈଦେହୀ, ତୁ ଯେତେ ହେଲେ ପାଟିତୁଣ୍ଡ କର ନା କାହିଁକି, ତୁ ବି ଜାଣିଛୁ ଆଉ ଆମେ ବି ଭଲ ଭାବେ ଜାଣିଛୁ, ଏଇ ଘରେ କୌଶିକୀର କଥା ହଉଛି ହିଁ ଶେଷ କଥା। ଏବେ ଟିକେ ଶାନ୍ତ ହୋ ପ୍ଲିଜ।
କଣ ଶାନ୍ତ ହେବି ମୁଁ? କେମିତି ଶାନ୍ତ ହେବି ମୁଁ?
ବଡ଼ମା, ବଡ଼ମା, ପ୍ଲିଜ ଶାନ୍ତ ହୁଅ ନା। ସାନଭି ଅପା ତ କେତେବେଳେ ଗଲାଣି।
ମୋର କେହି ନାହିଁ ରେ, ମୋର କେହି ନାହିଁ ରେ ମା। ମୋ ଦୁନିଆଟା ଖାଲି ହେଇଗଲା, ମୋର କେହି ନାହିଁ, କେହି ନାହିଁ, ମୋର କେହି ନାହିଁ ଏ ଘରେ।
ସମସ୍ତେ ଅଛନ୍ତି ବୈଦେହୀ, ସମସ୍ତେ ଅଛନ୍ତି। ଆମେ ସମସ୍ତେ ଅଛୁ, ସମସ୍ତେ ତୋ ପାଖରେ ଅଛନ୍ତି। ଏ ପରିବାରର ସମସ୍ତେ ତୋ ପାଖରେ ଅଛନ୍ତି।
ହେଇପାରେ ବଡ଼ ଅପା, କିନ୍ତୁ ସେ ଜାଗୃତି ପାଖରେ ଜଣେ ଅଛି ଯାହା ପାଇଁ ଏଇ ପାର୍ଥକ୍ୟଟା ଆହୁରି ବେଶୀ ବଢି ଯାଉଛି। କିଏ ଅଛି ଜାଗୃତି ପାଖରେ? ଜଣେ ଅଛି, ସେ କୌଶିକୀ ଅଛି, କୌଶିକୀ।
ହ୍ୟାଲୋ, କିଏ କହୁଛନ୍ତି?
ତୁଷାର ତୀର୍ଥ ମହାପାତ୍ର କହୁଛି।
ହଁ, କୁହନ୍ତୁ, କେମିତି ଅଛନ୍ତି?
ଏଇ ମୁହୂର୍ତ୍ତରେ ସେତେଟା ଭଲ ଅବସ୍ଥାରେ ନାହିଁ।
କାହିଁକି?
କାହିଁକି ଭଲ ଅବସ୍ଥାରେ ନାହିଁ ସେଇଟା କୌଶିକୀ ମହାନ୍ତି ଜାଣିନି? ସେଇଟା କ'ଣ ସମ୍ଭବ? ଏଇ ସହରରେ, ରାଜ୍ୟରେ, ଦେଶରେ କୋଉଠି କ'ଣ ହଉଛି ସବୁ ତ ତମ ନଖଦର୍ପଣରେ, ଠିକ ନା?
ନା ନା, ସବୁ ନଖ ଦର୍ପଣରେ ନୁହେଁ, ଆପଣ ଭୁଲ କହିଲେ, ସବୁ ପତ୍ରିକା ଦର୍ପଣରେ। ଆଉ ଏଇ ଖବରଗୁଡ଼ା ସଂଗ୍ରହ କରିବା ପାଇଁ ଆମର ସାମ୍ବାଦିକମାନେ ପ୍ରତି ମୁହୂର୍ତ୍ତରେ ପ୍ରଚୁର ପରିଶ୍ରମ କରୁଛନ୍ତି।
ହଁ କର, ପ୍ରତି ମୁହୂର୍ତ୍ତରେ ପରିଶ୍ରମ କର, କିନ୍ତୁ ଗୋଟିଏ ଖବର ଠିକ ଭାବରେ ଟିକେ ଛାପିବାକୁ ପଡ଼ିବ କୌଶିକୀ ମହାନ୍ତି।
କୋଉ ଖବର କଥା କହୁଛନ୍ତି?
ଉଦୟମାନ କ୍ରିକେଟରଙ୍କ ମୃତ୍ୟୁ ହେଇଛି, ସେଇ ଖବରଟା।
ମିଷ୍ଟର ମହାପାତ୍ର, ମୁଁ ଠିକ୍ ବୁଝିପାରୁଛି ଆପଣ କ'ଣ କହୁଛନ୍ତି।
ସେଇ ଖବରରେ ମୋ ପୁଅ ତରୁଣ ତୀର୍ଥର ଯେମିତି ନାଁ ନ ବାହାରେ।
ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଯେତେବେଳେ ପିଲାଟାର ମୃତ୍ୟୁ ହେଇଥିଲା ସେତେବେଳେ ଅନ୍ୟ ଖେଳାଳିଙ୍କ ସହିତ ମୋ ପୁଅ ବି ସେଇଠି ଥିଲା। ମୁଁ ଚାହୁଁନି ତା ନାଁ ପଦାକୁ ଆସୁ, ଏଇଟା ମୋର ଅନୁରୋଧ।
ଗୋଟେ ମିନିଟ୍, ଗୋଟେ ମିନିଟ୍ ମିଷ୍ଟର ମହାପାତ୍ର। ଦେଖନ୍ତୁ, ମୁଁ କିନ୍ତୁ କୌଣସି ନ୍ୟୁଜ୍କୁ ବିକ୍ରି କରିନି, କେବେ କୌଣସି ସତ୍ୟକୁ ଲୁଚେଇକି ବି ରଖିନି, ଆଉ କେବେ କାହା ସହିତ ମିଶିକି ମୁଁ ଭୁଲ ନ୍ୟୁଜ୍ ବି ଛାପିନି।
ସତରେ ନା କ'ଣ? ତାହେଲେ ତ ଆପଣଙ୍କ ପତ୍ରିକାଟା କମ୍ପ୍ରମାଇଜ ହେଇଯିବ।
ମିଷ୍ଟର ମହାପାତ୍ର,
ମୋ ପୁଅର ନାଁ ବାହାରୁ କ୍ରିକେଟର ହିସାବରେ ସେ ଇଣ୍ଡିଆ ଟିମ୍ରେ ଚାନ୍ସ ପାଇଛି, ସେଇ ଖବରଟା ଛାପ। ମୋ ବାପା ହିସାବରେ ଗର୍ବିତ ହେବି। ଆଉ ହଁ, ବାଗଚୁ କେସର ମୃତ୍ୟୁ ସହିତ ତା ନାଁ ଯେମିତି କୌଣସି ଭାବେ ଜଡ଼ିତ ନ ହୁଏ। 2 ଦିନ ପରେ ବ୍ୟାଗ୍ ପତ୍ର ଧରି ମୋ ପୁଅ ଫ୍ଲାଇଟ୍ ଧରି ଇଣ୍ଡିଆ ଟିମ୍ରେ ଜଏନ୍ କରିବ, ବୁଝିପାରିଲେ? ଜାତୀୟ ଦଳରେ ଖେଳିବ।